ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, ଖଣି ବିଭାଗର ବଡ଼ ଚଢ଼ଉ, ବଡ଼ ରେଡ୍ ସର୍ଦ୍ଦାପୁରରେ ମାଙ୍କଡ଼ା ଖଣିଜ ପଥର ଚୋରା ଚାଲାଣକୁ ନେଇକି କ'ଣ ସୂଚନା ମିଳୁଛି କି କେତେ ଜଣ ଅଧିକାରୀ ରେଡ୍ରେ ସାମିଲ ହୋଇଛନ୍ତି ଏବଂ ଅପଡେଟ୍ କିଛି ମିଳିଲାଣି କି ଗାଡ଼ି ଗୁଡ଼ିକ ଜବତ ରଖାଯାଇଛି ଆଉ କାହାକୁ ଡିଟେନ୍ କରାଯାଇଛି କି କିଛି ସୂଚନା ମିଳୁଛି?
ନିଶ୍ଚୟ ସୁଶ୍ରୀ, ଦେଖୁଛନ୍ତି ଯେମିତି ମୋ ପଛରେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ରିଜର୍ଭ ପୋଲିସ ବାଟାଲିୟନର ଫିଲ୍ଡ, ଯେଉଁ ଫିଲ୍ଡରେ ବର୍ତ୍ତମାନ ଧାଡ଼ି ଧାଡ଼ି ରଖାଯାଇଛି ଯେଉଁ ସବୁ ଗତକାଲି ବିଳମ୍ବିତ ରାତିରେ ସିଜ୍ କରାଯାଇଥିବା ମାଙ୍କଡ଼ା ଖଣି ଉପରେ ଚଢ଼ଉ କରି ସିଜ୍ କରାଯାଇଥିବା ଗାଡ଼ି ଗୁଡ଼ିକ, ଯେଉଁଥିରେ ପାଖାପାଖି 10ଟି ବାଇକ୍ ରଖାଯାଇଛି ଏବଂ ସେଭଳି ଦେଖୁଛନ୍ତି ଯେ ହାଇୱା ରଖାଯାଇଛି, ଜେସିବି ରଖାଯାଇଛି, ସେଭଳି ବେଳେ ଟ୍ରାକ୍ଟର ମଧ୍ୟ ରହିଛି। ଏବଂ ଅନ୍ୟପଟରେ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଯେଉଁଥିରେ ମାଙ୍କଡ଼ା ପଥର ବୁହା ଯାଉଥିଲା 407 ଗାଡ଼ି ମଧ୍ୟ ଧାଡ଼ି ଧାଡ଼ି କରି ରଖାଯାଇଛି। ସେଭଳି ଭାବରେ ଯାହା ସୂଚନା ରହିଥିଲା ଖଣି ବିଭାଗ ପକ୍ଷରୁ, ଗତକାଲି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗେ ଏଥିରେ ମୁତୟନ ହେଇଥିଲେ ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ଏଥିରେ ଯାଇଥିଲେ ଏବଂ ଖଣି ବିଭାଗର ଅଧିକାରୀମାନେ, ଡେପୁଟି ଡାଇରେକ୍ଟର ମଧ୍ୟ ଏଥିରେ ରହିଥିଲେ, ସମ୍ପୃକ୍ତ ରହିଥିଲେ ଏବଂ ସେଭଳି ଭାବରେ ପୋଲିସ ବିଭାଗର ବଡ଼ ବଡ଼ ଅଧିକାରୀମାନେ ସମ୍ପୃକ୍ତ ରହିଥିଲେ। ଏବଂ ଯେଉଁ ରହିଛି ସର୍ଦ୍ଦାପୁରର ଯେଉଁ ଖଣି ଲଗାତାର ଭାବେ ଚୋରା ଚାଲାଣ ହେଉଥିବାର ଗୋଟେ ଅଭିଯୋଗ ଆସିଥିଲା ଏବଂ ଏହାକୁ ଆଧାର କରି ବର୍ତ୍ତମାନ ବଡ଼ ଧରଣର ଗୋଟେ ବିପୁଳ ବଡ଼ ଧରଣର ରେଡ୍ କରାଯାଇଥିଲା। ଏବଂ ଯାହା ବିଶେଷ ସୂଚନା ରହୁଛି ଯେ ବିଶେଷ ଭାବରେ ଯାହା ସୂଚନା ରହିଛି ଯେ କିଛି ଯେ ଖଣି ମାଫିଆମାନଙ୍କୁ ବର୍ତ୍ତମାନ ମଧ୍ୟ ସେମାନେ ଗିରଫ କରିଛନ୍ତି ଏବଂ ସେମାନଙ୍କର ପୋଲିସ ବର୍ତ୍ତମାନ କିଛି ସମୟ ପରେ ଏ ସବୁର ସୂଚନା ଦେବ ଏବଂ କେତେ ଜଣ ଖଣି ମାଫିଆଙ୍କୁ ଗିରଫ କରାଯାଇଛି ବା ଏଥିରେ ସମ୍ପୃକ୍ତ ଥିବା ଯେଉଁ ଚୋରା ଚାଲାଣ ସମ୍ପୃକ୍ତ ଥିବା ଅଧିକାରୀ ଯେଉଁ ମାଫିଆମାନଙ୍କୁ ଗିରଫ କରାଯାଇଛି ତାହା ବର୍ତ୍ତମାନ ଯଦି ଚିତ୍ର ସ୍ପଷ୍ଟ ହୋଇନି। ତେବେ କିଛି ଖଣି ମାଫିଆଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ସୁଶ୍ରୀ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଚିତ୍ର, ଯେଉଁ ସବୁ ରେଡ୍ କରାଯାଇଥିଲା ସେଇ ସବୁ ରେଡ୍ ଅଞ୍ଚଳରୁ ଆସିଥିବା ହାଇୱା, ଜେସିବି ମେସିନ୍ ଏବଂ ସେଭଳି ଭାବରେ ପାୱାର ଟିଲର ଯାହାଦ୍ୱାରା ବର୍ତ୍ତମାନ କଟା ଯାଉଥିଲା ଏସବୁ ପଥର ଗୁଡ଼ିକୁ, ତାହା ମଧ୍ୟ ଏଥିରେ ସବୁ ଧାଡ଼ି ଧାଡ଼ି କରି ରଖାଯାଇଛି ଏବଂ ବଡ଼ ବଡ଼ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ବର୍ତ୍ତମାନ ଏସ୍ପି ମଧ୍ୟ କିଛି ସମୟ ଭିତରେ ଏହି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଏହାର ସମ୍ପୂର୍ଣ୍ଣ କାର୍ଯ୍ୟ କିଭଳି ଭାବରେ କ'ଣ।
କିନ୍ତୁ ରମେଶ, ସେ ରେଡ୍ ପଛରେ କାର୍ପଟଦାର କିଏ? ସେ ଖଣି ମାଫିଆ କିଏ? କାହା ମଧୁଚନ୍ଦ୍ରିକାରେ ବେଧଡ଼କରେ ଏତେ ଗୁଡ଼ିଏ ଖଣି ମାଙ୍କଡ଼ା ପଥର ଚୋରା ଚାଲାଣ ହେଉଥିଲା, ସେ ପର୍ଯ୍ୟନ୍ତ ପହଞ୍ଚିଲେଣି ନା ନାଇଁ ଅଧିକାରୀ?
ନିଶ୍ଚୟ ଭାବରେ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଥିଲା, ଯାହା କିଛି ଅଧିକାରୀଙ୍କ ଠାରୁ ସୂଚନା ମିଳୁଥିଲା, କିଛି ଖଣି ମାଫିଆଙ୍କୁ ବା ଯେଉଁ କିଙ୍ଗ ପିନ୍ ମାନଙ୍କୁ ଧରାଯାଇଛି। ତେବେ ସେ କେତେ ଜଣଙ୍କୁ ଧରାଯାଇଛି ଏବଂ ଏଥିରେ କିଙ୍ଗ ପିନ୍ କିଏ ଏବଂ ତାହା ବର୍ତ୍ତମାନ ସୁଦ୍ଧା ଆଉ କିଛି ସମୟ ପରେ ଏ ଚିତ୍ର ସ୍ପଷ୍ଟ ହେବ, କାହିଁକିନା ଯେ ପର୍ଯ୍ୟନ୍ତ ପୋଲିସ ବର୍ତ୍ତମାନ ଏଫଆଇଆର ରୁଜୁ କରୁଛନ୍ତି, କାହା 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 ନାଁରେ ରୁଜୁ କରାଯାଉଛି ଏବଂ କେତେ ଦିନ ଧରି ଚାଲିଥିଲା, କେଉଁ କେଉଁ ମାଫିଆମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତ ସେମାନଙ୍କର ଚିତ୍ର ବା ବ୍ଲୁ ପ୍ରିଣ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଏବଂ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି ଏବଂ କିଛି ସମୟ ପରେ ଯେଉଁ ଅଧିକାରୀମାନେ ଏଠି ପହଞ୍ଚିବେ, ପୋଲିସ ମଧ୍ୟ ପହଞ୍ଚିବେ, ଏସ୍ପି ମଧ୍ୟ ଏହି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ବର୍ତ୍ତମାନ ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ କେଉଁ କେଉଁ ଯେଉଁମାନେ କିଙ୍ଗ ପିନ୍ ରହିଛନ୍ତି ସେମାନେ କିଏ ଏବଂ ତାହା ମଧ୍ୟ ସ୍ପଷ୍ଟ ହେବ। କାରଣ ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଥିଲା କିଛି ଖଣି ମାଫିଆଙ୍କୁ ବର୍ତ୍ତମାନ ସୁଦ୍ଧା ଧରାଯାଇଛି, ତେବେ କେତେ ଜଣଙ୍କୁ ଧରାଯାଇଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି ସୁଶ୍ରୀ।
ଓକେ, କେତେ ଜଣଙ୍କୁ ଧରାଯାଇଛି ତାହା ସ୍ପଷ୍ଟ ହେଇନି, କିନ୍ତୁ ରେଡ୍ ଜାରି ରହିଛି। ଏବଂ ଅନ୍ୟ କୌଣସି ସ୍ଥାନରେ ଖୋର୍ଦ୍ଧାରେ ଅନେକ ଜାଗାରୁ ଖଣି ଲୁଟ୍ର ଅଭିଯୋଗ ଆସେ, ଇଏ କେବଳ ଗୋଟିଏ ସ୍ଥାନ ଯେଉଁ ଜାଗାରେ ବିଭାଗ ରେଡ୍ କରିଛି ନା ଆଗାମୀ କିଛି ସମୟରେ କିଛି ଦିନ ଭିତରେ ରେଡ୍କୁ ଆହୁରି ବିଭାଗ ପକ୍ଷରୁ ଜୋରଦାର କରାଯିବ?
ନିଶ୍ଚୟ ଖଣି ଅଧିକାରୀଙ୍କ ସାଙ୍ଗେ ଆମେ ମଧ୍ୟ କଥା ହେଉଥିଲୁ, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ କିଛି ଦିନ ଭିତରେ ମଧ୍ୟ ଗୋଟେ ଦୁଇଟି ଜାଗାରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ଆଜି କିନ୍ତୁ ଯେଉଁ ବଡ଼ ରେଡ୍ କରାଯାଇଛି ସେ ହେଉଛି ସବୁଠୁ ବଡ଼ ଧରଣର ରେଡ୍ ହେଇଥିଲି। ଏବଂ ଅନ୍ୟ ଯେମିତି ଜାଣିଛନ୍ତି ଯେ ଖୋର୍ଦ୍ଧା ଅଞ୍ଚଳରେ ଅନେକ ଖଣି ବର୍ତ୍ତମାନ ଚାଲିଥିଲା, ବେଆଇନ ଭାବେ ଚାଲିଛି ଏବଂ ଅନେକ ଖଣିରେ ମଧ୍ୟ ଯେମିତି ଜାଣନ୍ତି ଜଗନ୍ନାଥ ପ୍ରଶାସନର ଯେଉଁ ଖଣି ରହିଥିଲା ତାହା ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଚୋରା ଚାଲାଣ ହେଉଥିଲା। ତେବେ ଗୋଟେ କଥା ରହୁଛି, ଯେବେ ଖଣି ବିଭାଗ ଅଧୀନକୁ ଗଲା, ଏବେ ଖଣି ବିଭାଗ ଅଧୀନକୁ ଗଲା ପରେ ଇଏ ହେଉଛି ସବୁଠୁ ବଡ଼ ଧରଣର ରେଡ୍ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଆଗାମୀ ଦିନରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଆହୁରି ବ୍ୟାପକ କରାଯିବ, ଆହୁରି ମଧ୍ୟ ରେଡ୍ କରାଯିବ ଏବଂ ଯେଉଁ ସବୁ ବେଆଇନ ଖଣି ଚାଲିଛି, ଯେଉଁଠି ସବୁ ଚୋରା ଚାଲାଣ ଚାଲିଛି ତାକୁ ମଧ୍ୟ ରେଡ୍ କରାଯିବ। ଯେମିତି ସୂଚନା ଆମେ ଦେଉଥିଲେ କିଛି ଦିନ ଭିତରେ ମଧ୍ୟ ଗୋଟେ ବଡ଼ ଧରଣର ରେଡ୍ କରାଯାଇଥିଲା, ଯେଉଁଥିରେ କି ଯଦିଓ ଖୋର୍ଦ୍ଧା ଅଞ୍ଚଳରେ ବେଶୀ ମାଙ୍କଡ଼ା ପଥର ବା ଏଇସବୁ ପଥର ଚୋର ଚାଲାଣର ଖଣି ମାନେ ବେଶୀ ଚୋରା ଚାଲାଣ ହେଉଛି, ତେବେ ସେଥିରୁ ମାତ୍ର ଅଳ୍ପ ଗାଡ଼ି ଧରାଯାଇଥିଲା ଏବଂ ବାଲି ଗାଡ଼ିକୁ ଅଧିକ ଧରାଯାଇଥିଲା। ତେବେ କେଉଁଠି ନା କେଉଁଠି ଗୋଟିଏ ଏଇ ଯେଉଁ ଖଣି ଲୁଟ୍କୁ ପ୍ରଶାସନ ପ୍ରଶ୍ରୟ ଦେଉଥିଲା ଏବଂ ଖଣି ଲୁଟ୍କୁ ଧରିବାରେ ଗୋଟେ ବିଫଳ ହେଉଥିଲା ବୋଲି ମଧ୍ୟ କୁହାଯାଇପାରେ। ତେବେ ଆଜିର ରେଡ୍ ହିଁ ଗୋଟେ ପ୍ରକାର ପ୍ରମାଣିତ କରୁଛି ବା ଆଜିର ରେଡ୍ ବି କହୁଛି ଯେ ବର୍ତ୍ତମାନ ପୋଲିସ ପ୍ରଶାସନ ହୁଅନ୍ତୁ ବା ଖଣି ବିଭାଗ ହୁଅନ୍ତୁ ବର୍ତ୍ତମାନ ସଜାଗ ହେଇଛି ଏବଂ ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ଚୋରା ଚାଲାଣ ଚାଲିଛି ଖଣିର ତାକୁ ମଧ୍ୟ ରେଡ୍ କରିବ ଏବଂ ତା ପଛରେ ମଧ୍ୟ ନିଶ୍ଚୟ ଭାବରେ ଯେଉଁ ସବୁ ହାତ ଅଛି, ଯେଉଁମାନଙ୍କର ସବୁ ମାଫିଆମାନେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବ ବୋଲି ମଧ୍ୟ ଗୋଟେ ପ୍ରକାର ଗୋଟେ ଆଶ୍ୱାସନା ଦେଖାଯାଉଛି। ତେବେ ଏପର୍ଯ୍ୟନ୍ତ ଯେହେତୁ ବର୍ତ୍ତମାନ ଗୋଟେ ବଡ଼ ଧରଣର ରେଡ୍ ହେଇଛି, ଯେତେବେଳେ ଏପର୍ଯ୍ୟନ୍ତ ବିଭାଗ ମୁହଁ ଖୋଲିନି ବା ଏପର୍ଯ୍ୟନ୍ତ ପ୍ରେସମିଟ୍ କରାଯାଇନି ବା ସୂଚନା ଆସିନାହିଁ ଅଧିକାରୀମାନଙ୍କର, ସେ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ କରିପାରୁନି ଯେ କେତେ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ମାନଙ୍କୁ ଏମାନଙ୍କୁ ଧରାଯାଇଛି, ତାହା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନି। ତେବେ ଗୋଟିଏ କଥା ସୁଶ୍ରୀ ଆମେ ସ୍ପଷ୍ଟ କରିବା,
ଏସବୁକୁ ନେଇକି ଏବେ ଖୋଳତାଡ଼ ଜାରି ରହିଛି ଏବଂ ଏକ ବଡ଼ ରେଡ୍ ଆଗାମୀ ସମୟରେ ଜାରି ରହିବ ବୋଲି ଆଶା କରାଯାଉଛି। ଧନ୍ୟବାଦ। ଆମ ସହିତ ଖୋର୍ଦ୍ଧାରୁ ରମେଶ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। 37ଟି ଗାଡ଼ି ଜବତ କରାଯାଇଛି ଯେଉଁ ଘଟଣାରେ ରେଡ୍ କରାଯାଇଛି ଏବଂ କିଏ ସେ ଖଣି ମାଫିଆ, କିଏ ସେ କିଙ୍ଗପିନ୍ ଯାହା ପାଇଁ ଏତେ ବଡ଼ ଖଣି ଲୁଟ୍ ହେଉଥିଲା ଏବଂ ବାରମ୍ବାର, ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର ଏଭଳି ଖବର ଆସିଛି, ସେ ଦିଗ ପ୍ରତି ଏବେ ରେଡ୍ ପରେ ଧ୍ୟାନ ଦିଆଯାଉଛି।